ନାର୍କୋଲେପ୍ସି କାରଣରୁ ବ୍ୟକ୍ତି କୌଣସି ବି ପରିସ୍ଥିତିରେ ହଠାତ୍ ଶୋଇପାରେ। ବହୁଥର ରୋଗୀ ବସିଥିବା ସମୟରେ, ହସୁଥିବା ସମୟରେ ବା କାନ୍ଦୁଥିବା ସମୟରେ ଶୋଇବାକୁ ଲାଗେ। ସାଧାରଣତଃ କାହାରିକୁ ଯଦି ନିଦ ଆସେ, ତାହେଲେ ଆମେ ତାକୁ ପରିଶ୍ରମ ଅବା ଅଧିକ ଖାଇଥିବା କାରଣରୁ ନିଦ ଲାଗୁଛି ବୋଲି ଭାବୁ। ଦିନରେ ମଧ୍ୟ ଦ୍ୱିପହର ସମୟରେ ଭୋଜନ ପରେ ପ୍ରାୟତଃ ଅଧିକାଂଶ ଲୋକ ଅଧଘଣ୍ଟା ପାଇଁ ଶୋଇଥାନ୍ତି। ଏହା ଏକ ସାମାନ୍ୟ କଥା। ମାତ୍ର ଯଦି ଆପଣଙ୍କୁ ବାରମ୍ବାର ନିଦ ଲାଗୁଛି, ତାହେଲେ ଆପଣଙ୍କୁ ନାର୍କୋଲେପ୍ସି ରୋଗ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ନାର୍କୋଲେପ୍ସି ରୋଗ କ'ଣ। ନାର୍କୋଲେପ୍ସି ଏକ ପ୍ରକାରର ସ୍ଲିପିଂ ଡିସଅର୍ଡର ଅଟେ, ଯାହାଦ୍ୱାରା ରୋଗୀ କେବେ ବି କେଉଁଠି ହଠାତ୍ ଶୋଇପାରେ। ଏହି ରୋଗର ପ୍ରଭାବିତ ରୋଗୀ ଯେତେ ବି ଶୋଇଥାଉ ନା କାହିଁକି, ତାକୁ ଏମିତି ଲାଗିଥାଏ ଯେମିତି ସେ ଜମାରୁ ଶୋଇନାହିଁ। ଏହି ରୋଗର ଲକ୍ଷଣ କିଛି ଏମିତି ପ୍ରକାର ଅଟେ କି ନାର୍କୋଲେପ୍ସିର ରୋଗୀକୁ ପୁରା ଦିନସାରା ନିଦ ଲାଗିଥାଏ। ରାତିରେ ଭରପୁର ନିଦ ନେବା ପରେ ବି ରୋଗୀକୁ ଦିନରେ ନିଦ ଲାଗିଥାଏ। ସାଧାରଣତଃ ନାର୍କୋଲେପ୍ସିରେ ପୀଡ଼ିତ ରୋଗୀ ସକାଳୁ ବହୁ ବିଳମ୍ବରେ ଉଠିଥାଏ। ନିଦ ସହ ସହ ରୋଗୀକୁ ଆଳସ୍ୟ ଓ ଦୁର୍ବଳ ଲାଗିଥାଏ। ଯଦି ଆପଣଙ୍କୁ ବି ଏମିତି ନିଦ ଆସୁଥାଏ, ତାହେଲେ ଆଜି ହିଁ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦିନରେ ଯଦି ଆପଣଙ୍କୁ ନିଦ ଲାଗୁଛି, ତାହେଲେ ହୋଇଯାଇଛି ଏହି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।